ମୂଲ୍ୟବୋଧ। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 25 ଜାନୁଆରୀ 1981। ସାରା ଜୀବନ ଜଣେ କୌଣସି ଏକ ମୂଲ୍ୟବୋଧକୁ ଆଦରି ନେଇ ସେହି ଅନୁସାରେ ନିଜର ଶକ୍ତି ସାମର୍ଥ୍ୟର ଉପଯୋଗ କରିଥାଇପାରେ। ଅବଶେଷରେ ହଠାତ୍ ହୁଏତ ଦେଖିବ ସେ ସମଗ୍ର ମୂଲ୍ୟବୋଧ ଥିଲା ଭୁଲ। ଖାଲି ଭୁଲ ନୁହେଁ, ହୁଏତ ସେ ମୂଲ୍ୟବୋଧ ଉପରେ ତାର ଯେଉଁ ଆସ୍ଥା, ତାର ପରିଣାମ ତା ଜୀବନରେ ମର୍ମାନ୍ତିକ ବି ହୋଇପାରେ। ଏହାର ପ୍ରାଚୀନ ଦୃଷ୍ଟାନ୍ତ ଦେଖିବାକୁ ମିଳେ ପାରସ୍ୟ ଐତିହାସିକ କବି ଫିରଦୌସୀଙ୍କ ଶାହାନାମା କାବ୍ୟରେ। ଇଂରେଜ କବି ମାଥ୍ୟୁ ଆର୍ନୋଲ୍ଡଙ୍କ କୃତିତ୍ୱରୁ ସେ କାବ୍ୟ ନିବଦ୍ଧ ଏକ ବିୟୋଗାନ୍ତକ କାହାଣୀ ସୋହରାବ ଓ ରୁସ୍ତମ ପାଠକମାନଙ୍କ ଭିତରୁ ଅନେକଙ୍କୁ ଜଣାଅଛି। ପ୍ରାଚୀନ ପାରସ୍ୟର ମହାନ ବୀର ହେଲେ ରୁସ୍ତମ। ଏକଦା ସେ ଆଜାରବାଇଜାନ ରାଜ୍ୟରେ ବୁଲୁ ବୁଲୁ ନିଜ ଅଶ୍ୱଟି ହରାଇ ସେଠାକାର ରାଜାଙ୍କର ଅତିଥି ହେଲେ। ରାଜକନ୍ୟା ତାହମିନା ଏହି ବୀରଙ୍କ ବିଷୟରେ ଅନେକ କାହାଣୀ ଶୁଣିଥିଲେ। ସେ ଅତିଥିଙ୍କ ସେବା ଯତ୍ନ ଦାୟିତ୍ୱରେ ଥିବା ଅବସରରେ ତାଙ୍କୁ ଭଲ ପାଇଲେ। ବୀର ରୁସ୍ତମଙ୍କ ସହ ହେଲା ତାହାମିନାଙ୍କର ବିବାହ। ତାହାମିନା ଯେତେବେଳେ ଗର୍ଭବତୀ, ସେତିକିବେଳେ ନିଜ ରାଜାଙ୍କ ପାଖରୁ ଜରୁରୀ ଡାକରା ପାଇ ରୁସ୍ତମଙ୍କୁ ଚାଲିଯିବାକୁ ପଡ଼ିଲା। ସେ ବିଦାୟ ବେଳେ ତାହାମିନାଙ୍କ ହାତରେ ଗୋଟିଏ ସନ୍ତକ ଦେଇ ପୁଅ ହେଲେ ତା ବାହୁରେ ସନ୍ତକଟି ପିନ୍ଧାଇ ଦେବାର ନିର୍ଦ୍ଦେଶ ଦେଇଗଲେ। ପୁଅ ହିଁ ହେଲା, କିନ୍ତୁ ସେ କଥା ଜାଣିଲେ କାଳେ ରୁସ୍ତମ ତାକୁ ଯୁଦ୍ଧବିଦ୍ୟା ଶିକ୍ଷା ଦେବା ନିମନ୍ତେ ନିଜ ପାଖକୁ ନେଇଯିବେ, ସେହି ଆଶଙ୍କାରେ ତାହାମିନା ଝିଅ ହୋଇଛି ବୋଲି ସମ୍ବାଦ ପଠାଇଦେଲେ। ବର୍ଷ ପରେ ବର୍ଷ ବିତିଗଲା। ରୁସ୍ତମ ଆଉ ତାହାମିନାଙ୍କ ପାଖକୁ ଫେରିବାର ଅବସର ପାଇଲେ ନାହିଁ। ଏଣେ ପୁଅ ସୋହରାବ ଯେତିକି ଯେତିକି ବଡ଼ ହେଲେ, ପିତାଙ୍କ ଖ୍ୟାତି ତାଙ୍କୁ ସେତିକି ସେତିକି ମୁଗ୍ଧ କଲା। ରୁସ୍ତମ ଜୀବଦ୍ଦଶାରେ ହିଁ କିମ୍ବଦନ୍ତୀରେ ପରିଣତ ହୋଇଥାନ୍ତି। ଅପ୍ରତିଦ୍ୱନ୍ଦ୍ୱୀ ବୀର ରୂପେ ନିଜକୁ ପ୍ରତିଷ୍ଠିତ କରିବା ଥିଲା ତାଙ୍କ ଜୀବନର ଏକମାତ୍ର ଆଭିମୁଖ୍ୟ। ସେ ଆଭିମୁଖ୍ୟରେ ସେ ସଫଳ ହୋଇଥିଲେ। ନିଜ ରାଜାଙ୍କ ପାଇଁ ସେ ଆଣିଦେଇଥିଲେ ଏକ ପରେ ଏକ ବିଜୟ ଗୌରବ। ତରୁଣ ସୋହରାବଙ୍କ ଚରିତ୍ରରେ ଥିଲା ନାଟକୀୟତା। ସେ ସବୁ ପ୍ରକାର ଯୁଦ୍ଧବିଦ୍ୟାରେ କୁଶଳୀ ହୋଇ ଉଠୁଥିଲେ। ଦିନେ ଯୁଦ୍ଧକ୍ଷେତ୍ରରେ ନିଜ ବୀରତ୍ୱର ପରାକାଷ୍ଠା ଦେଖାଇ ବୀର ପିତାଙ୍କୁ ଚମକାଇ ଦେବା ପରେ ଯାଇ ତାଙ୍କ ପାଖରେ ନିଜର ପରିଚୟ ଉନ୍ମୋଚନ କରିବାର ରୋମାଞ୍ଚକର ସ୍ୱପ୍ନ ସେ ଦେଖୁଥିଲେ। ଘଟଣାକ୍ରମେ ସୋହରାବ ତାତାରମାନଙ୍କ ପକ୍ଷରେ ଥାଇ ସେମାନଙ୍କ ଶ୍ରଦ୍ଧାଭାଜନ ହେଲେ ଏବଂ ସେ ପକ୍ଷର ସର୍ବଶ୍ରେଷ୍ଠ ବୀର ରୂପେ ବିଦିତ ହେଲେ। ସେତେବେଳେ ପର୍ସିଆନ ଓ ତାତାରମାନଙ୍କ ଭିତରେ ଘନ ଘନ ଲଢ଼େଇ ହେଉଥାଏ। ଦିନେ ସେହିପରି ଏକ ଲଢ଼େଇର ଅବ୍ୟବହିତ ପୂର୍ବରୁ ସୋହରାବ ତାତାର ପକ୍ଷର ନେତାଙ୍କୁ ମତାଇ ପାର୍ସିଆନମାନଙ୍କ ପାଖକୁ ଏକ ପ୍ରସ୍ତାବ ପଠାଇଲେ ଯେ ଦୁଇ ସୈନ୍ୟଦଳ ଭିତରେ ସଂଘର୍ଷ ହେବାର ପ୍ରୟୋଜନ ନାହିଁ। ଦୁଇ ପକ୍ଷର ଦୁଇ ଜଣ ବୀରଙ୍କ ଭିତରେ ଲଢ଼େଇ ହେଉ। ଯେଉଁ ପକ୍ଷର ବୀର ଜିତିବେ, ସେହି ପକ୍ଷର ବିଜୟ ହେଲା ବୋଲି ଧରିନିଆ ହେବ। ପର୍ସିଆନମାନେ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତେ କିପରି? ତାହା କରିବା ଅର୍ଥ ନିଜ ପକ୍ଷରେ କୌଣସି ବୀର ନାହାନ୍ତି ବୋଲି ସ୍ୱୀକାର କରିବା। ବାସ୍ତବିକ ସେତେବେଳେ କେହି ବୀର ନଥିଲେ, କାରଣ ରାଜାଙ୍କ ଉପରେ କୌଣସି କାରଣରୁ ବିରକ୍ତ ହୋଇ ରୁସ୍ତମ ଘରେ ବସିଥିଲେ। ବହୁ କଷ୍ଟରେ ଯୁଦ୍ଧ କରିବାକୁ ତାଙ୍କୁ ସମ୍ମତ କରାଗଲା। କିନ୍ତୁ ଜଣେ ଅଜଣା ତରୁଣ ସହ ଯୁଦ୍ଧ କରି ତାକୁ ହରାଇ ଦେବାରେ କେଉଁ ଗୌରବ? ହରାଇଦେବେ ବୋଲି ତାଙ୍କର ସନ୍ଦେହ ନଥିଲା। ତେଣୁ ସେ ନିଜ ନାମ ଗୋପନ ରଖି ଯୁଦ୍ଧ କରିବାକୁ ବାହାରିଲେ। ପିତା ପୁତ୍ର ପରସ୍ପରକୁ ନ ଜାଣି ଯୁଦ୍ଧରେ ପ୍ରବୃତ୍ତ ହେଲେ। ରୁସ୍ତମଙ୍କ ହୃଦୟ ଥରେ ଥରେ ଅହେତୁକୀ ଭାବରେ ଆନ୍ଦୋଳିତ ହେଉଥାଏ। ସେ ସୋହରାବଙ୍କ ଯୁଦ୍ଧଶୈଳୀ ଦେଖି ଚମତ୍କୃତ ହେଉଥାନ୍ତି। ଏଣେ ସୋହରାବଙ୍କୁ ହରାଇବାରେ ସେ ସକ୍ଷମ ହେଉନାହାନ୍ତି ଦେଖି ନିଜ ପ୍ରତି ଧିକ୍କାର ଦେଉଥାନ୍ତି। ହଠାତ୍ ସେ ନିଜକୁ ଉତ୍ସାହ ଦେବା ନିମନ୍ତେ ଚିତ୍କାର କରି ନିଜ ନାମ ଉଚ୍ଚାରଣ କଲେ।
ସୋହରାବ ଚମକି ପଡ଼ି ମୁହୂର୍ତ୍ତକ ପାଇଁ ଅସ୍ତ୍ର ସମ୍ବରଣ କଲେ। ରୁସ୍ତମଙ୍କ ଅସ୍ତ୍ର ସେତିକିବେଳେ ତାଙ୍କୁ ସାଂଘାତିକ ଭାବରେ ଆହତ କଲା। ମୃତ୍ୟୁର ଅବ୍ୟବହିତ ପୂର୍ବରୁ ହତବାକ୍ ରୁସ୍ତମଙ୍କୁ ସୋହରାବ ନିଜ ପରିଚୟ ଦେଲେ, ନିଜ ବାହୁ ସଂଲଗ୍ନ ସନ୍ତକ ଦେଖାଇଲେ। ରୁସ୍ତମଙ୍କ ଜୀବନର ସମସ୍ତ ମୂଲ୍ୟବୋଧ, ସବୁଠୁଁ ବଡ଼ ବୀର ବନିବାର ଗୌରବ ଅର୍ଜନ ସେତେବେଳେ ତାଙ୍କୁ କି ପ୍ରକାର ଅନୁଭୂତି ଦେଇଥିବ, ସେ କଥା କଳନା କରାଯାଇପାରେ। ଆର୍ଥର ମିଲାରଙ୍କର ଏକ ନାଟକ ମୋର ସମସ୍ତ ପୁତ୍ର, ଅଲ୍ ମାଇ ସନ୍ସ, ଆମ ସମସାମୟିକ ମୂଲ୍ୟବୋଧ ଉପରେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଟିପ୍ପଣୀ। ଦ୍ୱିତୀୟ ମହାଯୁଦ୍ଧ ବେଳେ ଜେ କେଲାର ନାମକ ଶିଳ୍ପପତି ଦେଶରକ୍ଷା ବିଭାଗକୁ ଉଡ଼ାଜାହାଜର କେତେକ ଯନ୍ତ୍ରପାତି ଯୋଗାଇଦେଇଛନ୍ତି। ଶୀଘ୍ର ଶୀଘ୍ର ପ୍ରଚୁର ଲାଭ କରିବା ଉଦ୍ଦେଶ୍ୟରେ ସିଏ ଯନ୍ତ୍ରପାତିର ନିର୍ମାଣ ଦିଗରେ ଯଥେଷ୍ଟ ଧ୍ୟାନ ଦେଇନାହାନ୍ତି। ଯନ୍ତ୍ରପାତିରେ ରହିଛି ତ୍ରୁଟି। ଫଳରେ 20 ଜଣ ସୁଦକ୍ଷ ବୈମାନିକ ବିମାନ ଦୁର୍ଘଟଣାରେ ପ୍ରାଣହାରିଛନ୍ତି। ଏକଥା ବିଶେଷ କେହି ଜାଣନ୍ତିନାହିଁ। କେଲାରଙ୍କ ବଡ଼ପୁଅ ବି ବିମାନବାହିନୀରେ ଥିଲା। ସେ 3 ବର୍ଷ ଧରି ଘରକୁ ଫେରୁନାହିଁ। ସାନପୁଅର ଧାରଣା ସେହି 20 ବୈମାନିକଙ୍କ ଭିତରେ ସେ ବି ଜଣେ। କିନ୍ତୁ ସେ ଦୁର୍ଘଟଣା ପଛରେ ବାପାର ଦାୟିତ୍ୱ କଥା ସେ ଜାଣେନା। କେଲାରଙ୍କ ସ୍ତ୍ରୀ ବିଶ୍ୱାସ କରିବାକୁ ଚାହେଁନା ଯେ ବଡ଼ପୁଅ ଆଉ ଫେରିବନାହିଁ। କାରଣ ସେ କଥା ବିଶ୍ୱାସ କରିବା ଅର୍ଥ ସ୍ୱାମୀହିଁ ଯେ ପୁଅର ମୃତ୍ୟୁ ପାଇଁ ଦାୟୀ, ସେତକ ମଧ୍ୟ ସ୍ୱୀକାର କରିନେବା। କିନ୍ତୁ କେତେ ଦିନ ଆତ୍ମପ୍ରତାରଣା ଚାଲିବ? ଦିନେ ସାନପୁଅର ଜେରାରେ ବାପା ସବୁ ସ୍ୱୀକାର କରିଛି। ସ୍ୱୀକାର କରିବା ପରେ ନିଜେ କେଲାର ଆତ୍ମହତ୍ୟା କରିଛି। ଆର୍ଥିକ ଲାଭ ଥିଲା ତା ଜୀବନର ମୂଲ୍ୟବୋଧ। ସେହି ମୂଲ୍ୟବୋଧ ପଛରେ ଯାଇ ସେ ପୁଅକୁ ହରାଇଛି, ନିଜେ ବି ଶେଷହୋଇଛି। ଆଜି ଏ ଦୁଇ ଦୃଷ୍ଟାନ୍ତ ମନେ ପକାଇବାର କାରଣ ଭାରତର ଜଣେ ଶିଳ୍ପପତିଙ୍କ ବ୍ୟାପାର। ନିଜର ଏକମାତ୍ର ପୁଅ ବିଦେଶରେ ବିଶ୍ୱବିଦ୍ୟାଳୟରୁ ଆସିଥିଲା ଛୁଟିରେ। ଅସୁସ୍ଥ ହୋଇପଡ଼ିବାରୁ ଏକ ଖ୍ୟାତନାମା ଚିକିତ୍ସା ସଦନରେ ତାକୁ ଭର୍ତ୍ତି କରାଗଲା। ବଡ଼ ବଡ଼ ଡାକ୍ତରମାନଙ୍କର ନିର୍ଭୁଲ ଚିକିତ୍ସା ସତ୍ତ୍ୱେ ପୁଅ ମରିଗଲା। ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଲେ। ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା। ଦେଖାଗଲା ଚିକିତ୍ସାରେ କୌଣସି ତ୍ରୁଟି ହୋଇନାହିଁ। ଇଞ୍ଜେକ୍ସନ ସକାଶେ ଯେଉଁ ବିଶୋଧିତ ଜଳ, ଡିଷ୍ଟିଲ୍ଡ ୱାଟର ବ୍ୟବହାର କରାହୋଇଥିଲା, ତାହା ହିଁ ଥିଲା ଅଶୁଦ୍ଧ। ମୃତ୍ୟୁର ବୀଜ ସେହିଥିରେ ଲୁଚିଥିଲା ଏବଂ ସେ ଜଳ ଶିଶିମାନ ପରଲୋକଗତ ଯୁବକଙ୍କ ପିତାଙ୍କ କାରଖାନାରେ ହିଁ ଉତ୍ପାଦିତ ହୋଇଥିଲା।